ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 11 ତାରିଖ, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଚଳିତ ମାସଠାରୁ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଚଳିତ ମାସ ଡିପିଏସ୍ରେ ମିଳିବ ଗହମ। ଯେତିକି ଗହମ ଆସିଥିଲା, ହିତାଧିକାରୀଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି କେନ୍ଦ୍ରରୁ ଗହମ ଆସିଲେ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ସ୍ଥଗିତ ରଖାଯାଇଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେହିପରି ବଳକା ଚାଉଳ ନେବ ଏଫ୍ସିଆଇ। ଚଳିତ ବର୍ଷ 94 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି ସରକାର। ଏଥିରୁ 65 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ହେବ। ରାଜ୍ୟରେ 26 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆବଶ୍ୟକତା ରହିଛି। 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନେଇଥାଏ। ଏଥର ବଳକା 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନେବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇରେ ଅପରେସନ ପରେ ଜୁଲାଇ 12ରେ ଓଡ଼ିଶା ଫେରିବେ ନବୀନ। ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଲା ପରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବା ଓଡ଼ିଶାର ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତା 12 ତାରିଖରେ ଓଡ଼ିଶା ଫେରିବେ। ସେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅପରାହ୍ନ 1ଟାରେ ପହଞ୍ଚିବେ। ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରିଛନ୍ତି। ଅସ୍ତ୍ରୋପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଗତ 7 ତାରିଖ ଦିନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଚିକିତ୍ସାରେ ଉତ୍ସର୍ଗୀକୃତ ସେବା ପାଇଁ ସେ ହସ୍ପିଟାଲର ସମସ୍ତ ଡାକ୍ତରୀ ଟିମ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଓଡ଼ିଶାବାସୀ ଶୁଭେଚ୍ଛୁଙ୍କ ସମେତ ସଭିଙ୍କ ଶୁଭେଚ୍ଛା ବାର୍ତ୍ତା ଓ ମଙ୍ଗଳ କାମନା ପାଇଁ ସେ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲାଣି ବାର୍ଡ ଫ୍ଲୁ ଭୟ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଡରାଇଲାଣି ବାର୍ଡ ଫ୍ଲୁ ଭୟ। ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ଦେଖାଦେଇଛି କୁକୁଡ଼ା ମଡ଼କ। ଏନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ଛାନିଆ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ କହିବା ଅନୁସାରେ, ଡେଲାଙ୍ଗ ଅଞ୍ଚଳରେ ପ୍ରାୟ 3000 କୁକୁଡ଼ା ମରିସାରିଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ଏପରିକି ଫାର୍ମ ମାଲିକ ଏବଂ ଫାର୍ମରେ କାମ କରୁଥିବା କର୍ମଚାରୀଙ୍କ ଘରକୁ ଯାଇ ଥଣ୍ଡା ଜ୍ୱର ରୋଗୀଙ୍କ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭେଟନାରୀ ବିଭାଗ ରିପୋର୍ଟ ଦେବା ପରେ ଏହା ବାର୍ଡ ଫ୍ଲୁ କି ନୁହେଁ, ତାହା ସ୍ପଷ୍ଟ ଜଣାପଡ଼ିବ। କିଛି ମାସ ତଳେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଅନେକ କୁକୁଡ଼ା ଚାଷୀଙ୍କ ଫାର୍ମ ଖାଲି ହୋଇଯାଇଥିଲା। ତେବେ ଲକ୍ଷ ଲକ୍ଷ ଟଙ୍କା ଋଣ କରି କୁକୁଡ଼ା ଚାଷ କରିଥିବା ଚାଷୀଙ୍କ ବ୍ୟାଙ୍କ ଋଣ ପଇଠ କରିବା କଷ୍ଟକର ହୋଇପଡ଼ିଥିଲା। ବର୍ତ୍ତମାନ ପୁଣି ଋଣ କରି କୁକୁଡ଼ା ଚାଷ କରିବାକୁ ଚିନ୍ତା କଲେ ଡର ଲାଗୁଥିବା ଚାଷୀମାନେ ମତ ପ୍ରକାଶ କରିଛନ୍ତି। ବିଶେଷ କରି ପୂର୍ବରୁ ପୁରୀ ଜିଲ୍ଲା ପିପିଲି, ସତ୍ୟବାଦୀ, ନିମାପଡ଼ା ଏବଂ ଡେଲାଙ୍ଗ ବ୍ଲକ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଥିଲା। ପରବର୍ତ୍ତୀ ଖବର, ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ଗୁଳି କରି ହତ୍ୟା କଲେ ତାଙ୍କ ବାପା। ଗୁରୁଗ୍ରାମରେ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ଗୁଳି କରି ହତ୍ୟା କରାଯାଇଛି। ରାଧିକାଙ୍କ ବାପା ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଗୁରୁଗ୍ରାମର ସୁଶାନ୍ତ ଲେନ୍ 2 ସ୍ଥିତ ତାଙ୍କ ଘରେ ହିଁ ହତ୍ୟାକାଣ୍ଡ ଘଟିଛି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଅଭିଯୁକ୍ତ ବାପାଙ୍କୁ ଗିରଫ କରି ତଦନ୍ତ ଆରମ୍ଭ ଚଳାଇଛି। ସୂଚନାଯୋଗ୍ୟ, ଗୁଳିମାଡ଼ ପରେ ରାଧିକାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କାହିଁକି ରାଧିକାଙ୍କୁ ତାଙ୍କ ବାପା ଗୁଳି କରି ହତ୍ୟା କଲେ, ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବାହ୍ନ 12ଟାରେ ଘଟଣା ଘଟିଛି, ଯେଉଁଠି ରାଧିକା ପରିବାର ସହ ରହୁଥିଲେ। ଅଭିଯୁକ୍ତ ବାପା ରାଧିକାଙ୍କ ଉପରକୁ ତିନି ରାଉଣ୍ଡ ଗୁଳି ଚଳାଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ୟେମେନରେ ଫାଶୀ ପାଇବେ ଭାରତୀୟ ମହିଳା। ଜୁଲାଇ 16ରେ ନିମିଷା ପ୍ରିୟାଙ୍କୁ ଦିଆଯିବ ମୃତ୍ୟୁଦଣ୍ଡ। କେରଳର ନିମିଷା ପ୍ରିୟା ପାଠଶାଠ ପଢ଼ି ୟେମେନକୁ ଚାଲିଯାଇଥିଲେ। ସେଠାରେ ଜଣେ ଲୋକପ୍ରିୟ ନର୍ସ ଭାବେ ନିଜର ପରିଚୟ ମଧ୍ୟ ବନାଇଥିଲେ। 10 ବର୍ଷ ସଂଘର୍ଷ କରିବା ପରେ 2015ରେ ନିଜର ଏକ କ୍ଲିନିକ୍ ଖୋଲି ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ୁଥିଲେ। ଅଧିକ ରୋଜଗାର କରି କେରଳରେ ଥିବା ପରିବାରକୁ ଟଙ୍କା ପଠାଉଥିଲେ। ଘରେ ଥିଲେ ନିମିଷାଙ୍କ ମା, ଝିଅ ଏବଂ ସ୍ୱାମୀ। ତେବେ କିଛି ଦିନ ନ ଯାଉଣୁ ହଠାତ୍ ଯେମିତି ନିମିଷାଙ୍କ ସଫଳତାକୁ ସହି ପାରିନଥିଲେ ୟେମେନର ବ୍ୟକ୍ତି ଅବଦ ମହେଦି। କିଛି ଦିନର ବନ୍ଧୁତା ପରେ ଶତ୍ରୁତାରୁ ସାଜିଥିଲେ। ନିମିଷାଙ୍କୁ ପ୍ରତାରଣା, ଶୋଷଣ କରିବା ସହ ବେଶ ହଇରାଣ ହରକତ କରିବା ଆରମ୍ଭ କରିଥିଲେ। ଏପରିକି ନିଜର ଦ୍ୱିତୀୟ ସ୍ତ୍ରୀ ଦାବି କରି ଘର ଲୋକଙ୍କୁ ମିଛ କହି ନିମିଷାଙ୍କୁ ବ୍ଲାକମେଲିଂ କରୁଥିଲେ। 2015ରୁ 2018 3 ବର୍ଷ ଧରି ମାନସିକ ଅତ୍ୟାଚାର କରିବା ପରେ ଅଭିଯୋଗ କରିବାରୁ ମହେଦୀଙ୍କୁ ଗିରଫ କରିଥିଲା ପୋଲିସ। ଅତ୍ୟାଚାରରେ ଅତିଷ୍ଠ ହୋଇ ନିମିଷା ଭାରତ ଫେରିବାକୁ ଚାହୁଁଥିଲା। ମାତ୍ର ପ୍ରତିଶୋଧ ପରାୟଣ ହୋଇ ନିମିଷାର ପାସପୋର୍ଟ ଚୋରି କରିବା ସହ ହଇରାଣ କରିବା ଆରମ୍ଭ କରିଥିଲା ମେହେଦୀ। କେବଳ ସେତିକି ନୁହେଁ, ସମ୍ପୃକ୍ତ ବ୍ୟକ୍ତି ପ୍ରତ୍ୟେକ ଦିନ ବିଭିନ୍ନ ଆଳରେ ଧମକ ଦେଉଥିଲା। କିଛି ଉପାୟ ନ ପାଇ ମେହେଦୀକୁ ନିଶା ଇଞ୍ଜେକ୍ସନ ଦେଇ ପାସପୋର୍ଟ ନେବାକୁ ରଚିଥିବା ଯୋଜନା ନିମିଷାଙ୍କୁ ଭାରି ପଡ଼ିଥିଲା। ଓଭରଡୋଜ୍ କାରଣରୁ ଇଞ୍ଜେକ୍ସନ ଘାତକ ସାଜିବା ସହ ମେହେଦୀର ମୃତ୍ୟୁ ହୋଇଥିଲା। ବାସ୍, ଏଇଠି ବଦଳି ଯାଇଥିଲା ନିମିଷାଙ୍କ ଜୀବନ ମୋଡ଼। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ୟେମେନ କୋର୍ଟ ତାଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ। ଘଟଣା ପରେ ୟେମେନ ସରକାରଙ୍କୁ ଗୁହାରି କରିଥିଲେ ଭାରତୀୟ ମହିଳାଙ୍କ ପରିବାର। କିନ୍ତୁ ଦଣ୍ଡାଦେଶ ଉପରେ ରାଷ୍ଟ୍ରପତି ମୋହର ମାରି ଫାଶୀ ପାଇଁ ରାସ୍ତା ଫିଟାଇବା ପରେ ଚିନ୍ତାରେ ପରିବାର। ଅନ୍ୟପଟେ ଭାରତ ସରକାର ନିମିଷାଙ୍କ ଦଣ୍ଡାଦେଶକୁ କୋହଳ କରିବାକୁ ୟେମେନ ସରକାରଙ୍କ ସହ ଯୋଗାଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଥର ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍। ମାଗଣାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମିଳିବ। ଏନେଇ ସରକାର ଆଣିଛନ୍ତି ଏକ ବଡ଼ ଯୋଜନା। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏକ ଫର୍ମ ପୂରଣ କରି ସରକାରଙ୍କ ୱେବସାଇଟରେ ଅପଲୋଡ କରିବାକୁ ପଡ଼ିବ। ଖରାଦିନେ ପଙ୍ଖା, କୁଲର, ଏସି ଚାଲିବା ଯୋଗୁଁ ବିଦ୍ୟୁତ ବିଲ୍ ସବୁଠାରୁ ଅଧିକ ଆସେ। ଯଦି ଆପଣ ମଧ୍ୟ ଆପଣଙ୍କର ବିଲ୍ ଦେଖି ବିରକ୍ତ ହେଉଛନ୍ତି, ତେବେ ଏହି ସରକାରୀ ଯୋଜନା ଆପଣଙ୍କୁ ସାହାଯ୍ୟ କରିପାରିବ। ଆପଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଲି ଯୋଜନାରେ ଆବେଦନ କରିପାରିବେ। ସରକାର ଏହି ଯୋଜନାକୁ 29 ଫେବୃଆରୀ 2024ରେ ଅନୁମୋଦନ କରିଥିଲେ। ଏହି ଯୋଜନା ଅଧୀନରେ ଲୋକମାନେ ପ୍ରତି ମାସରେ 300 ୟୁନିଟ୍ ବିଦ୍ୟୁତ ମାଗଣା ପାଇପାରିବେ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ହିନ୍ଦୁ ଛାତ୍ରଙ୍କୁ ଦିଆଯାଉଛି ମାନସିକ ଏବଂ ଶାରୀରିକ ନିର୍ଯାତନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବିଜନୌର ଏକ ସରକାରୀ ସ୍କୁଲରେ। ଏଠାରେ ଜଣେ ଶିକ୍ଷୟିତ୍ରୀ ହିନ୍ଦୁ ଛାତ୍ରମାନଙ୍କୁ ହଇରାଣ କରୁଥିବା ଅଭିଯୋଗ କରି ସ୍କୁଲ ପ୍ରିନ୍ସିପାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମାମଲାଟି ବିଜନୌର ଚାନ୍ଦପୁର ପତିଆପଡ଼ାରେ ଅବସ୍ଥିତ କମ୍ପୋଜିଟ୍ ପ୍ରାଇମେରୀ ସ୍କୁଲ ସହିତ ଜଡ଼ିତ। ସ୍କୁଲରେ ପାଠ ପଢ଼ାଉଥିବା ନୁସରତ ଜାହାନ ନାମକ ଜଣେ ଶିକ୍ଷୟିତ୍ରୀ ଚାନ୍ଦପୁର ଥାନାରେ ସ୍କୁଲ ପ୍ରିନ୍ସିପାଲ ଅସୟା ଖାତୁନଙ୍କ ବିରୋଧରେ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କୁ 2007 ମସିହାରୁ ଶିକ୍ଷାମିତ୍ର ଭାବରେ ନିଯୁକ୍ତି କରାଯାଇଛି। ଏହି ସ୍କୁଲର ପ୍ରିନ୍ସିପାଲ ଆୟେଶା ଖାତୁନ ହିନ୍ଦୁ ପିଲାମାନଙ୍କୁ ସ୍କୁଲରେ ପ୍ରବେଶ କରିବାକୁ ଦେଉନାହାନ୍ତି। ସେ ହିନ୍ଦୁ ପିଲାମାନଙ୍କୁ ଘୃଣା କରନ୍ତି ଏବଂ ସେମାନଙ୍କ ପ୍ରତି ଭେଦଭାବ କରନ୍ତି। ତା ସହିତ ସେମାନଙ୍କ ଦ୍ୱାରା ସ୍କୁଲ କୋଠରୀ ପରିସର ଏବଂ ଶୌଚାଳୟ ମଧ୍ୟ ସଫା କରାଉଛନ୍ତି। ସେ ଅନେକ ଥର ଅୟେଶା ଖାତୁନଙ୍କ ପିଲାମାନଙ୍କୁ ସଫା କରିବା ଏବଂ ଶୌଚାଳୟ ଧୋଇବା ପାଇଁ ମନା କରିଥିଲେ, କିନ୍ତୁ ଏହା ବଦଳରେ ଅୟେଶା ଖାତୁନ ତାଙ୍କୁ ଠେଲା ପେଲା କରି ଝଗଡ଼ା କରିଥିଲେ। ଏହି ଘଟଣା ଶୁଣିବା ପରେ ଚାନ୍ଦପୁର ପୋଲିସ ଇନ୍ସପେକ୍ଟର କହିଛନ୍ତି ଯେ ତଦନ୍ତ ରିପୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଦୁଷ୍କର୍ମ କରି ହିନ୍ଦୁରୁ ଇସଲାମ ହେବାକୁ କରାଗଲା ବାଧ୍ୟ, ନହେଲେ ଭିଡିଓ ଭାଇରାଲ ପାଇଁ ଦିଆଗଲା ଧମକ। ବଳାତ୍କାର, ବ୍ଲାକମେଲ ଏବଂ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ପ୍ରସିଦ୍ଧ ଲୁଲୁ ମଲରେ। ସେଠାରେ ଜଣେ ପରିଚାଳକଙ୍କୁ ମଙ୍ଗଳବାର ଦିନ ସୁଶାନ୍ତ ଗଲ୍ଫ ସିଟି ପୋଲିସ ବଳାତ୍କାର, ଆକ୍ରମଣ ଏବଂ ବ୍ଲାକମେଲିଂ ଭଳି ଗମ୍ଭୀର ଅଭିଯୋଗରେ ଗିରଫ କରିଛି। ମହିଳାଙ୍କ ଅଭିଯୋଗ କ୍ରମେ ମଲର ମ୍ୟାନେଜର ଫେରହାଜ ତାଙ୍କୁ ନିଶା ଔଷଧ ଦେଇ ଏକ ହୋଟେଲକୁ ନେଇଯାଇଥିଲେ, ଯେଉଁଠାରେ ସେ ତାଙ୍କୁ ଦୁଷ୍କର୍ମ କରି ଗୁପ୍ତ ଭାବରେ ଭିଡିଓ ରେକର୍ଡ କରିଥିଲେ। ପରେ ସେ ହିନ୍ଦୁ ଧର୍ମରୁ ଇସଲାମ ଧର୍ମକୁ ଧର୍ମାନ୍ତରିତ କରିବା ପାଇଁ ଚାପ ପକାଇ ତାକୁ ସେହି ଭିଡିଓ ମାଧ୍ୟମରେ ବ୍ଲାକମେଲ କରିଥିଲେ। ଯଦି ସେ ତାଙ୍କ ଦାବିରେ ରାଜି ନ ହୁଅନ୍ତି, ତେବେ ସେ ଭିଡିଓଟିକୁ ଅନଲାଇନରେ ପୋଷ୍ଟ କରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଫେରାଜ ତାଙ୍କୁ ତାଙ୍କ ଘରକୁ ଡାକି ବଳାତ୍କାର କରିଥିଲେ ଏବଂ ସିଗାରେଟ ଚେକ ଦେଇଥିଲେ। ପରବର୍ତ୍ତୀ ଖବର, ଅଫିସ ଗାଡ଼ିରେ 3 ଲକ୍ଷ ନେଇ ଯାଉଥିଲେ ସରକାରୀ ବାବୁ, ଅଧା ବାଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। ଗଞ୍ଜାମର ମୁଖ୍ୟ ସାଧାରଣ ଯୋଗାଣ ଅଧିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍। ଗଞ୍ଜାମର ଛତ୍ରପୁରରେ କାର୍ଯ୍ୟରତ ସିସିଏସ୍ଓ ପୁଷ୍ପା ମୁଣ୍ଡାଙ୍କୁ ଗତକାଲି ନଗଦ 3 ଲକ୍ଷ ଟଙ୍କା ସହ ଭିଜିଲାନ୍ସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ପାଇ ଭିଜିଲାନ୍ସ ଟିମ୍ ପୁଷ୍ପା ମୁଣ୍ଡାଙ୍କୁ ଛତ୍ରପୁର ନିକଟ ଜାତୀୟ ରାଜପଥ 16ରେ ଅଟକାଇଥିଲା। ସେ ତାଙ୍କ ଭଡ଼ା ଘରୁ ଅଫିସ ବୋଲେରୋରେ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ଅଟକାଇ ସର୍ଚ୍ଚ କରିଥିଲା। ଏହି ସମୟରେ ତାଙ୍କ ଗାଡ଼ିରୁ ନଗଦ 3 ଲକ୍ଷ ଟଙ୍କା ଜବତ କରିଥିଲା ଟିମ୍। ହେଲେ ଏହି ଟଙ୍କା କେଉଁଠୁ ଆଣିଛନ୍ତି, ସେ ନେଇ ଉତ୍ତର ଦେଇପାରି ନଥିଲେ ପୁଷ୍ପା ମୁଣ୍ଡା। ପରବର୍ତ୍ତୀ ଖବର, ହାସ୍ୟ ଅଭିନେତା କପିଲ ଶର୍ମା ନିକଟରେ ଧୁମଧାମରେ ଏକ କାଫେ ଉଦ୍ଘାଟନ କରିଥିଲେ। ଗୁରୁବାର ଦିନ କପିଲଙ୍କ କାନାଡା କାଫେରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡିଓରେ ରାତି ଅଧରେ ଜଣେ ବ୍ୟକ୍ତି କାର ଭିତରେ ବସି କାଫେର ଝରକାକୁ ଗୁଳି କରିଥିବା ସହିତ ଏହାର ଭିଡ଼ିଓ ରେକର୍ଡ କରିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ଖଲିସ୍ତାନୀ ଆତଙ୍କବାଦୀ ସଂଗଠନ ବବ୍ବର ଖାଲସା ସହିତ ଜଡ଼ିତ ଆତଙ୍କବାଦୀ ହରଜିତ ସିଂ ଓରଫ ଲାଡ୍ଡିର ନାମ ସାମ୍ନାକୁ ଆସୁଛି। ଲାଡ୍ଡି ଜଣେ କୁଖ୍ୟାତ ଆତଙ୍କବାଦୀ ଏବଂ ପୂର୍ବରୁ ଅନେକ ଅପରାଧିକ ଘଟଣାରେ ତାଙ୍କ ନାମ ସାମ୍ନାକୁ ଆସିଛି। ଲାଡ୍ଡିକୁ ଏନ୍ଆଇଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ସାମିଲ କରାଯାଇଛି। କପିଲଙ୍କ କାଫେ ଖୋଲିବାର ମାତ୍ର 3 ଦିନ ପରେ ଗୁଳିକାଣ୍ଡ ଭଳି ଏକ ଚାଞ୍ଚଲ୍ୟକର ଘଟଣା ଚିନ୍ତାର କାରଣ ପାଲଟିଛି।